ମିଠା ପ୍ୟାକେଟରେ ଥିଲେ ନବଜାତ ଶିଶୁ। ନା ପାଖରେ ଥିଲେ ବାପା ମା, ନା ଥିଲା କୌଣସି ପରିଚୟ। ଆଉ ବର୍ତ୍ତମାନ ସ୍ନେହରେ କୋଳେଇ ନେଇଛନ୍ତି ଜଣେ କିନ୍ନର। ଏପରି ଘଟଣା ଘଟିଛି ଉତ୍ତରପ୍ରଦେଶ ଚୌଦଲିରେ। କେହି ଏକ ନବଜାତକୁ ଅଟୋରେ ଅସହାୟ ଅବସ୍ଥାରେ ଛାଡ଼ିଦେଇ ଚାଲିଯାଇଥିବା ବେଳେ ସେହି ନବଜାତ ଶିଶୁକୁ ସାହାରା ଦେଇଛନ୍ତି ଜଣେ କିନ୍ନର। ସୂଚନା ଅନୁଯାୟୀ, ଦୀନଦୟାଲ ଉପାଧ୍ୟାୟ ରେଲୱେ ଷ୍ଟେସନ ନିକଟରେ ରାଜୁ ନାମକ ଅଟୋ ଚାଳକ ଅଟୋ ରଖି ପାଖ ଚାହା ଦୋକାନକୁ ଚାହା ପିଇବାକୁ ଯାଇଥିଲେ। ଆଉ ଏହି ସମୟରେ କେହି ଜଣେ ଶିଶୁକୁ ଅଟୋର ପଛ ସିଟ୍ରେ ରଖିଦେଇ ଚାଲିଯାଇଥିଲା। ଅଟୋ ଚାଳକ ଆସି ସିଟ୍ ଉପରେ ଏକ ମିଠା ପୁଡ଼ିଆ ରଖାଯାଇଥିବା ଦେଖିଥିଲେ। ଆଉ ଏହାକୁ ଫିଟାଇ ଦେଖିଲା ବେଳକୁ ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କାରଣ ଏହା ଭିତରେ ଏକ ନବଜାତ ଶିଶୁଟିଏ ଥିଲା। ଚାହୁଁ ଚାହୁଁ ଏହି ଖବର ସ୍ଥାନୀୟ ଅଞ୍ଚଳରେ ଖେଳିଗଲା ଏବଂ ଅଟୋ ଚାଳକ ପାଖ କିନ୍ନର ସମାଜକୁ ମଧ୍ୟ ଏ ବାବଦରେ ଖବର ଦେଇଥିଲେ ଏବଂ ସମସ୍ତେ ପହଞ୍ଚି ଶିଶୁକୁ ପାଖ ପୋଲିସ ଷ୍ଟେସନକୁ ନେଇଯାଇଥିଲେ। ଆଉ ଏହାପରେ ଜୋୟା ଶିଶୁକୁ ନିଜ ସନ୍ତାନ ଭାବେ ଗ୍ରହଣ କରିନେଇଛନ୍ତି, ଯିଏକି ଜଣେ କିନ୍ନର। ତେବେ ନବଜାତକୁ ପାଇ ପ୍ରଥମେ ପୋଲିସ ପାଖକୁ ନେବା ପରେ ଏହାକୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିବାକୁ କିନ୍ନର ଜଣକ ଅନୁରୋଧ କରିଛନ୍ତି। ଯଦିଓ ପୋଲିସ ଏହି ଶିଶୁକୁ ଚାଇଲ୍ଡ ଲାଇନ୍ ସହଯୋଗରେ ଶିଶୁ ଗୃହ ଦାୟିତ୍ୱରେ ଦେଇଥିଲେ, କିନ୍ତୁ କିନ୍ନର ଜଣକ ଶିଶୁକୁ ଗ୍ରହଣ କରିନେଇଛନ୍ତି। କିନ୍ନରଙ୍କ କହିବା ଅନୁସାରେ ସେହି ନବଜାତକୁ ଆଇନଗତ ଭାବରେ ଗ୍ରହଣ କରିଛନ୍ତି ଏବଂ ଏହି ପିଲାକୁ ପାଠ ପଢ଼ାଇ ବଡ଼ ଅଫିସର କରିବେ। ସତରେ ଆଜି ବି ସମାଜରେ ଏମିତି ସହୃଦୟ ବ୍ୟକ୍ତି ଅଛନ୍ତି, ଯେଉଁଥିପାଇଁ ଗୋଟିଏ ମା ଛେଉଣ୍ଡ ଶିଶୁଟି ମାର ମମତା ପାଇବ ଏବଂ ବାପାଙ୍କର ସ୍ନେହ ପାଇବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।